ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 14 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜିଠାରୁ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 15 ତାରିଖରେ ଉତ୍ତର ପଶ୍ଚିମ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 15ରୁ 16 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜିଠାରୁ ଲଗାଣ ବର୍ଷା ଜାରି ରହିବ। ସମ୍ଭାବ୍ୟ ଲଘୁଚାପ ଅବପାତରେ ସୃଷ୍ଟି ହେବାକୁ ଥିବାବେଳେ ତେବେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କେତେକ ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ସେହିପରି 14 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମହିଳାଙ୍କ ପରେ ଏବେ ଛାତ୍ରଛାତ୍ରୀଙ୍କୁ ବଡ଼ ସୁଯୋଗ। ରାଜ୍ୟରେ କୋଣ ଅନୁକୋଣରେ ବଢ଼ି ଚାଲିଛି ସୁଭଦ୍ରା ପାଇଁ ଉତ୍ସାହ। ତେବେ 11 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା ରାଜ୍ୟରେ 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ଏନେଇ ଘରେ ଘରେ ସୁଭଦ୍ରା ବାବଦରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା କରାଯିବ। ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ତେବେ ଯୋଜନା ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରାଯିବାକୁ ସପ୍ତାହ ଯାଏଁ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମଧ୍ୟ ସଚେତନତା କରାଯିବ। ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବ। ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ପ୍ରତିଷ୍ଠା କରାଯିବ। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନାର CAG reporter ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପ୍ରକାଶ ପାଇଛି। 2019ରୁ 2021 ମଧ୍ୟରେ 65,64,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। 41 ଲକ୍ଷ ହିତାଧିକାରୀଙ୍କୁ ତିନି ଥର, 8 ଲକ୍ଷରୁ ଦୁଇଥର ଟଙ୍କା ମିଳିଥିବା ବେଳେ 15,91,000 ହିତାଧିକାରୀଙ୍କୁ କେବଳ ଥରୁଟିଏ କିସ୍ତି ମିଳିଛି। ଯୋଜନାର କାର୍ଯ୍ୟବେଳେ ବହୁତ ହେରାଫେରି ହେଇଛି। ରାଜ୍ୟରେ ଭୟ ବଢ଼ାଇଲା ବାର୍ଡ ଫ୍ଲୁ, 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ରାଜ୍ୟରେ ଭୟ ବଢ଼ାଇଲା ବାର୍ଡ ଫ୍ଲୁ। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ। ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଭାଗ। 3 ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ। ପିପିଲି ବ୍ଲକର 861ଟି କୁକୁଡ଼ା ଫାର୍ମରୁ 55ଟି ଫାର୍ମ, ଡେଲାଙ୍ଗ ବ୍ଲକରେ 344ଟି ଫାର୍ମରୁ 64ଟି ଫାର୍ମ ଓ ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କଲା ପ୍ରାଣୀ ସମ୍ପଦ ବିଭାଗ। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଶରେ ଅନେକ ସରକାରୀ ସଞ୍ଚୟ ଯୋଜନା ଚାଲିଛି, ଯେଉଁଥିରେ ଅନେକ ବିନିଯୋଗ କରୁଛନ୍ତି। ଯଦି କେହି ଝିଅମାନଙ୍କ ଭବିଷ୍ୟତ ପାଇଁ ଭଲ ସଞ୍ଚୟ ଜମା କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉତ୍ତମ ବିକଳ୍ପ। ଯଦି ଆପଣଙ୍କ ମଧ୍ୟରେ ଏହି ଯୋଜନା ବିନିଯୋଗ କରିଛନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଏହି ଯୋଜନା ସମ୍ବନ୍ଧରେ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସୁକନ୍ୟା ଯୋଜନାର ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତତା ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଯଦି ତାଙ୍କ ଝିଅ ଖାତାର ଜେଜେବାପା ଖୋଲିଛନ୍ତି, ତେଣୁ ତାହାର ଅପଡେଟ୍ ହେବା ଆବଶ୍ୟକ। ଏଥିପାଇଁ ପ୍ରକ୍ରିୟାକରଣ କ'ଣ ରହିବ, ଆସନ୍ତୁ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା ନିୟମରେ ପରିବର୍ତ୍ତନ ଆସିଛି, ଯାହାକୁ ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯିବ। ତାହା ହେଉଛି ଯେ ଆକାଉଣ୍ଟ ଗୁଡ଼ିକ ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ଖୋଲାଯାଇନଥିଲା, ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ନାମରେ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ଯଦି ଜେଜେବାପାଙ୍କ ନାଁରେ ଦ୍ୱାରା କୌଣସି ଖାତା ଖୋଲାଯାଇଛି, ତେଣୁ ତାଙ୍କୁ ଆକାଉଣ୍ଟରେ ତାଙ୍କ ପିତାମାତାଙ୍କ ନାମ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ଏହି ଯୋଜନାର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ କେବଳ ପିତାମାତା ଏବଂ ଆଇନଗତ ଅଭିଭାବକମାନେ ଖାତା ଖୋଲିବା ବନ୍ଦ କରିପାରିବେ। ଖୋଲିଲା ହୀରାକୁଦ ଡ୍ୟାମ୍, ଆହୁରି ଚାରୋଟି ଗେଟ୍, 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍ ଖୋଲିଛି, 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ରାଜ୍ୟରେ ଜାରି ରହିଛି ବର୍ଷା, ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 16 ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଗାଦି ଛାଡ଼ିବେ ମମତା ବାନାର୍ଜୀ, କଲେ ବଡ଼ ଘୋଷଣା।
ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତରଙ୍କ ସହ ଲାଗି ରହିଥିବା ଆଲୋଚନା ବ୍ୟବସ୍ଥା ଉପରେ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ନିଜ ପଦରୁ ଇସ୍ତଫା ଦେବାକୁ ରାଜି ଥିବା ଗତକାଲି କହିଛନ୍ତି। ଆରଜିକର ମେଡିକାଲ କଲେଜର ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ହତ୍ୟା ଘଟଣା ବିରୋଧରେ ଜୁନିୟର ଡାକ୍ତର ଆନ୍ଦୋଳନ ଜାରି ରହିଛି। ଗତକାଲି ସେମାନଙ୍କ ସହ ମମତା ବାନାର୍ଜୀ ନବାନ୍ନରେ ଆଲୋଚନା କରିଥିଲେ। ମମତା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆଲୋଚନା ପାଇଁ 2 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ହେଁ ସେଠି କେହି ଆସିନଥିଲେ। ଏହାକୁ ନେଇ ମମତା ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ସେ ଲୋକସ୍ୱାର୍ଥ ପାଇଁ ଇସ୍ତଫା ଦେବାକୁ ରାଜି ଥିବା ଘୋଷଣା କରିଛନ୍ତି। ମୋଦିଙ୍କ ଜନ୍ମଦିନରୁ ସେବା ପକ୍ଷ ପାଳିବ ବିଜେପି, ରାଷ୍ଟ୍ରୀୟ ସମିତିର ସଦସ୍ୟ ହେଲେ ଅପରାଜିତା। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିର୍ଦ୍ଦେଶକ୍ରମେ ସେପ୍ଟେମ୍ବର 17 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ଧରି ଭାଜପା ପକ୍ଷରୁ ସେବା ପକ୍ଷ ପାଳନ କରାଯିବ। ଏଥିପାଇଁ ସମଗ୍ର ଦେଶରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟାନୁଷ୍ଠାନିତ ହେବ। ସେବା ପକ୍ଷ ଅବସରରେ 17ରେ ମୋଦିଙ୍କ ଜନ୍ମଦିନ, 25ରେ ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ଏବଂ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। କପିଳେନ୍ଦ୍ରଙ୍କ ନାଁରେ ହେବ ରେଭେନ୍ସା କଲେଜ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ କରିବାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଶୁକ୍ରବାର ସହାୟିତ ହରପ୍ରସାଦ ଦାସଙ୍କ ପ୍ରସ୍ତାବ ଅନୁଯାୟୀ ମୋଡ଼ ନେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। କ'ଣ ସତରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ କରାଯାଇ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ ହେବ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫାଷ୍ଟଫୁଡ୍ ପାଇଁ ଆସିଲା ନୂଆ ନିର୍ଦ୍ଦେଶାବଳୀ। ରାସ୍ତା କଡ଼ରେ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିଛି। ରାଜ୍ୟ ରାସ୍ତା କଡ଼ରେ ବିକ୍ରି ହେଉଥିବା ପାଟି ସୁଆଦିଆ ଖାଦ୍ୟ ପାଇଁ ନୂଆ ନିୟମାବଳୀ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଏଣିକି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚାହା ବିକ୍ରି ମନା କରାଯାଇଛି। ସିଙ୍ଗଲ ୟୁଜ୍ କପ୍ରେ ଚାହା ବିକିବା ଉପରେ ଜାରି ରହିଛି କଟକଣା। ଏଥିରେ ଗ୍ରାହକଙ୍କୁ ଚା ଦେଇପାରିବେନି ଦୋକାନୀ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ, ଆପ୍ରନ୍ ପିନ୍ଧିବାକୁ କୁହାଯାଇଛି। ଖାଦ୍ୟ ପରଷିବା ବେଳେ ସ୍କାର୍ଫ ପରିଧାନ କରିବେ। ମାଟି କପ୍ ଓ ପୁନଃ ଉପଯୋଗୀ କପ୍ରେ ଚା ବିକ୍ରି ହେବ। ସ୍ୱଚ୍ଛ ପରିଷ୍କାର ବାତାବରଣ ସହିତ ଖାଦ୍ୟ ପରଷିଲା ବେଳେ ନିର୍ଦ୍ଦିଷ୍ଟ ନିୟମାବଳୀ ପାଳନ କରିବାକୁ ବିଏମ୍ସି ବଡ଼ ଘୋଷଣା କରିଛି। ପ୍ରତ୍ୟେକ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଅନୁମୋଦନ ପତ୍ର ବା ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ ଏଭଳି ଗାଇଡଲାଇନ୍ ଆଣିଛି। ବିଶେଷ କରି ଚାହା ଦୋକାନ, ଟିଫିନ୍ ଷ୍ଟଲ୍ ପାଇଁ ୱାନ୍ ଟାଇମ୍ ୟୁଜର୍ ବା ଏକକ ବ୍ୟବହାର ପାତ୍ର, ଚା କପ୍, ପ୍ଲେଟ୍ ଇତ୍ୟାଦି ବ୍ୟବହାର ନ କରିବାକୁ କହିଛି ବିଏମ୍ସି। ଭାରତକୁ ଟେକ୍ନୋଲୋଜି ଶିଖାଅ ନାହିଁ, ମୁଖ୍ୟ ପ୍ରଡକ୍ଟ ଏଠି ଉତ୍ପାଦନ କର। ଚୀନ ଓ ଭାରତ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ବାଣିଜ୍ୟ କାରବାର ମଧ୍ୟ ଦେଖିବାକୁ ମିଳିଛି। ଭାରତ ଅଟୋମୋବାଇଲ ସମ୍ପର୍କିତ କୌଣସି ନିବେଶ ନ କରିବାକୁ ଚୀନ ସରକାର ନିଜର ଅଟୋ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲୁମବର୍ଗରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଗତ ଜୁଲାଇ ମାସରେ ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ଏକାଧିକ ଅଟୋ ନିର୍ମାତା କମ୍ପାନୀ ସହ ବୈଠକ କରିଥିଲେ। ତେବେ ଜଣାପଡ଼ିଛି ଯେ ଭାରତକୁ ଟେକ୍ନୋଲୋଜି ନ ଶିଖାଇବା ପାଇଁ ଚୀନ ଏକତ୍ରିତ ଏକ ଷଡ଼ଯନ୍ତ୍ର ସ୍ଥାପନ କରୁଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।